ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଗୋଟେ ଝିଅ ମୁନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦୁର୍ଗା ଠାକୁର ଦେଖିବାକୁ ଯିବିନି ମନା କରୁଥିଲି, ଭାଇ ଫୋନ୍ କଲା, କିଛି ରେଡ଼ି ନ ହୋଇ ଖାଲି ଗୋଟେ କୁର୍ତ୍ତା ଗଳେଇକି ପଳେଇ ଆସିଲି ଠାକୁର ଦେଖିବାକୁ। ସମସ୍ତେ ସଜବାଜ ହେଇକି ଏଠି ସବୁ ଆସିଛନ୍ତି ଠାକୁର ଦେଖିବାକୁ, ବଟ୍ ମୁଁ ଗୋଟେ ପାଗିଳୀଙ୍କ ଭଳିଆ ଆସିଛି ଠାକୁର ଦେଖିବାକୁ। ଯାହା ବି ହଉ, ଠାକୁର ତ ଦେଖିବା କଥା। ତ ଟିକେ ଠାକୁର ଦେଖିଦେଲି। ଠାକୁର ଦେଖିକି ଏଠି ହେଲା ନିର୍ଗୁଣ୍ଡି। ନିର୍ଗୁଣ୍ଡିରେ ଠାକୁର ଦେଖି ସାରିଲା ପରେ ତ ଆମେ ଆସିଲୁ ଏବେ ଆସିଲୁ ଆମେ ଦେଖିବା ପାଇଁ ଚୂଡ଼ାକୁଟିରେ ଠାକୁର ଅଛନ୍ତି, ବହୁତ ଭଲ ଭଲ ଠାକୁର ଅଛନ୍ତି, ସେଇଠି ଦେଖିବା ପାଇଁ ଆସିଲୁ। ଏଠି ଆସି ଦେଖିଲା ବେଳକୁ ଠାକୁର ମାଆଙ୍କର ଆଳତି ହେଉଛି। ଆଳତିରେ ବି ଦର୍ଶନ ଟିକେ ମିଳିଗଲା, ତ ସୌଭାଗ୍ୟ ଲାଭ ମିଳିଲା। ତ ଚାଲନ୍ତୁ, ଏବେ ଆମେ ଯିବା ଆଉ ଗୋଟେ ଠାକୁର ଦେଖିବାକୁ। ତ ଏମିତି ବୁଲୁ ବୁଲୁ ବୁଲି ବୁଲିକି ଚାରି ପାଞ୍ଚଟା ମେଢ଼ ଦେଖିକି ଘରକୁ ପଳେଇବା। ଚାଲନ୍ତୁ, ମେଢ଼ ଦେଖିକି ଆସିଲୁ। ତ ଏବେ ଚାଲିଲୁ ପୁଣି। ଏଇ ଠାକୁରଙ୍କୁ ପ୍ରଣାମ କରିଦେଇ ତ ଆମେ ଯିବା ଆଉ ଗୋଟେ ଠାକୁର ଦେଖିବାକୁ। ଠାକୁର ତ ସେମ୍ ମାଆଙ୍କର ହିଁ, କିନ୍ତୁ ପ୍ରତିମୂର୍ତ୍ତି ଯେଉଁ ତିଆରି ହେଇଛି ତ ତାହାର ରୂପ ରଙ୍ଗ ଭିନ୍ନ ଭିନ୍ନ, ସେଥିପାଇଁ ଅଲଗା ଅଲଗା ଆସିଲୁ। ତ ଏଇଠି ଆସି ଦେଖିଲା ବେଳକୁ ଆମର ଠାକୁରଙ୍କ ଆଳତି ସରିଲା ପରେ ଆସିଲୁ ଟିକେ ଦେଖିବାକୁ, କ'ଣ କୁହନ୍ତି, ବାରୁଆଳି। ତ ଏଇଠି ଦେଖିଲୁ, ଏଇଠି ଆମର ଶ୍ରବଣ କୁମାର କେମିତି ତାଙ୍କ ବାପା ମାଆଙ୍କୁ ନେଉଥିଲେ। ତ ଆଜିକା ପୁଅ ତ ଛାଡ଼ନ୍ତୁ, ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ୁଛନ୍ତି, ତ ରାସ୍ତାରେ କିଏ ଛାଡ଼ି ଦେଇକି ପଳାଉଛନ୍ତି। ଏଇଠୁ ଦେଖିଲୁ ଆମେ ଜଗନ୍ନାଥଙ୍କୁ। ଏଇଟା ଦେଖିଲୁ ସୁଭଦ୍ରା ଯୋଜନା ଟଙ୍କା ପାଇଁ କେତେ ଲାଇନ୍ ଲାଗିଛି। ତାପରେ ଆସିଗଲୁ ଆଉ ଗୋଟେ ଠାକୁର ଦେଖିବା ପାଇଁ। ସେଇଠୁ ବାହାରି ଆସିଲୁ ଠାକୁର ଦେଖିବା ପାଇଁ। ତ ଏଇଠୁ ଆସିକି ଟିକେ ଆମେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇସାରି ଏଇଠି ଗଲୁ ଠାକୁର ଦେଖିବାକୁ। ଏଇଠି ଟିକେ ଭିଡ଼ ହେଇଥିଲା, ବେଶୀ ତ ଭିଡ଼ ନୁହଁ, ତଥାପି ଟିକେ ଭିଡ଼ ହେଇଥିଲା। ଭିଡ଼ ହେଇଥିଲା। ଚାଲନ୍ତୁ ଦେଖିଦେଇ ଆସିବା। ଏଇଠି ଆସିକି ଦେଖିଲୁ ତ ସେଲ୍ଫି ନେଉଛନ୍ତି। ତାପରେ ଏଇଠି ବକାସୁରର ବଧ ହେଉଛି। ତାପରେ ଏଇଠି ବଣ ମଣିଷର ଉତ୍ପାତ। ତ ଚାଲନ୍ତୁ, ଦେଖି ସାରିଲା ପରେ ଟିକେ ମାଆଙ୍କୁ ଆସିଲୁ ଦେଖିବା ପାଇଁ। ଏଇଠି ମାଆଙ୍କର ରୂପ ଦର୍ଶନ କଲୁ। ଦର୍ଶନ କଲି ମୁଣ୍ଡିଆ ମାରି ତାପରେ ଚାଲିଲୁ ଆଉ ଗୋଟେ ମେଢ଼ ଦର୍ଶନରେ। ମେଢ଼ ଦର୍ଶନ ସାରିକି ପଳେଇ ଆସିଲା ପରେ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧି ପଳେଇ ଆସିଲୁ ଆମ ଠାକୁରାଣୀଙ୍କର ଆଳତି କାର୍ଯ୍ୟକ୍ରମରେ। ଆଳତି ଦେଖିବା ପାଇଁ ଏଠି ଆଳତି ଦେଖିଲୁ। ଆଳତି ଦେଖି ସାରି ଟିକେ ଫଟୋ ଉଠେଇକି ଘରକୁ ଯିବୁ। ଆମର ଆଳତି ଏଠି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ହୁଏ, କିନ୍ତୁ ମୁଁ ଏଠି କମ୍ରେ ଭିଡ଼ିଓ କରିଦେଇଛି। ଆଗେ କର୍ପୂର ଆଳତି ହୁଏ, ତାପରେ ଯେଉଁ ଆମର ବଳିତା ଆଳତି ହୁଏ। ବଡ଼ଟା ଅଛି ଦେଖିବା, ମାନେ ବ୍ରାହ୍ମଣ ବହୁତ ସମୟ ପୂଜା କଲେ ହାତ ବିନ୍ଧେ ବୋଲି ଏଠି ବଳିତା ଆଳତି କରନ୍ତି। ବଳିତା ଆଳତି ସରିଲା ପରେ ଆମର ହୁଏ, ତାପରେ ଯେଉଁ ହୁଏ ଆମର କପଡ଼ାରେ ଯେଉଁ କରନ୍ତି, ତାପରେ ହୁଏ ଶଙ୍ଖରେ, ତାପରେ ହୁଏ ଚଉଁରାରେ, ତାପରେ ହୁଏ ଆମର ବେଲପତ୍ରରେ। ହେଇସାରିଲା ପରେ ଆମେ ସବୁ ଦର୍ଶନ କରି ଘରକୁ ପଳେଇ ଆସିଲୁ। ସେମାନେ ରହିଲେ ମେଲୋଡ଼ି ଦେଖିବା ପାଇଁ ଝିଅ ହେରିକା। ଚାଲନ୍ତୁ, ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ସେମାନେ ତ ମେଲୋଡ଼ିରେ ଏନ୍ଜୟ କରିବେ, ମୁଁ ଘରେ ଯାଇକି ଏବେ କାମ କରିବି। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠାକୁର ଦେଖିବାକୁ ଗଲାବେଳକୁ ତ ମାଙ୍କଡ଼ି ଭଳିଆ ହେଇକି ଯାଇଥିଲି, ଭୂତୁଣୀ ଭଳିଆ। ତ ଏବେ କିନ୍ତୁ ଟିକେ ଭଲ ଦେଖାଯାଉଛି ଶାଢ଼ୀରେ। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ରହିଲି।